ବିଶ୍ୱକପ୍ 2023 ଶତକ ମାରିବାରେ ଫେଲ୍ ବିରାଟ, ପୁଣି ଅଧା ରହିଲା ବିଶ୍ୱ ରେକର୍ଡ ସ୍ୱପ୍ନ। ହେଲେ ଭାଙ୍ଗିଲେ ସଚିନଙ୍କ ଏହି ରେକର୍ଡ। ଆଜି ବି ସଚିନଙ୍କ ବିଶ୍ୱ ରେକର୍ଡ ସହ ସମକକ୍ଷ ହେବାରେ ବିଫଳ ହେଲେ ବିରାଟ କୋହଲି। ଗୁରୁବାର ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷ ବିଶ୍ୱକପ୍ ଫାଇଟ୍ରେ ବିରାଟ ପୁଣି ଥରେ ଶତକରୁ ବଞ୍ଚିତ ହୋଇଛନ୍ତି। ସେ ମାତ୍ର 88 ରନ୍ରେ ଦିଲଶାନ ମଧୁଶଙ୍କା ବଲ୍ରେ କୁଶାଲ ମେଣ୍ଡିସ୍କୁ କ୍ୟାଚ୍ ଦେଇ ଆଉଟ୍ ହୋଇଛନ୍ତି। ଆଜି ଯଦି ସେ ଶତକ ହାସଲ କରିଥାନ୍ତେ, ତେବେ ସେ ଦିନିକିଆର 49ତମ ଶତକ ମାରି ସଚିନ ତେନ୍ଦୁଲକରଙ୍କର ସହ ସମକକ୍ଷ ହୋଇଥାନ୍ତେ। ହେଲେ ତାଙ୍କ ସ୍ୱପ୍ନ ପୁଣି ଅଧୁରା ରହିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେ 48 ଶତକ ହାସଲ କରିଛନ୍ତି। ତେବେ ତା ପୂର୍ବରୁ ବିରାଟ ଆଉ ଏକ ଉପଲବ୍ଧି ହାସଲ କରିଛନ୍ତି। 2023 ଦିନିକିଆରେ 1000 ରନ୍ ପୂରା କରିଥିବା ବିରାଟ ତୃତୀୟ ବ୍ୟାଟର ହୋଇଛନ୍ତି। କେବଳ ସେତିକି ନୁହେଁ, ଦିନିକିଆରେ ସର୍ବାଧିକ ଥର 1000 ରନ୍ ପୂରା କରିବାରେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦେଇଛନ୍ତି ବିରାଟ କୋହଲି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷ ବିଶ୍ୱକପ୍ ଫାଇଟ୍ରେ ଗୁରୁବାର ବିରାଟ ଚଳିତ ବର୍ଷ ପାଇଁ ଦିନିକିଆରେ 1000 ରନ୍ ପୂରା କରିଛନ୍ତି। ତାଙ୍କ ପୂର୍ବରୁ ପ୍ରଥମେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଚଳିତ ବର୍ଷ ଦିନିକିଆରେ 1000 ରନ୍ ପୂରା କରିସାରିଛନ୍ତି। ସେହିପରି ଶ୍ରୀଲଙ୍କାର ପାଥୁମ ନିଶଙ୍କା ମଧ୍ୟ ଚଳିତ ବର୍ଷ 1000 ରନ୍ ପୂରା କରିସାରିଛନ୍ତି। ସେହି ଦୃଷ୍ଟିରୁ ବିରାଟ ବିଶ୍ୱର ଚତୁର୍ଥ ବ୍ୟାଟର ଯିଏ ଏହି ସଫଳତା ପାଇଛନ୍ତି। 34 ବର୍ଷୀୟ ବିରାଟ ତାଙ୍କର 23ତମ ଦିନିକିଆ ମ୍ୟାଚ୍ରେ ଏହି ଉପଲବ୍ଧି ହାସଲ କରିଥିବା ବେଳେ ଦିନିକିଆରେ ବର୍ଷକରେ ସର୍ବାଧିକ ଥର 1000 ରନ୍ ପୂରା କରିବାରେ ସେ ସଚିନଙ୍କୁ ପଛରେ ପକାଇ ଦେଇଛନ୍ତି। ବିରାଟ ସର୍ବାଧିକ ଆଠ ଥର ଦିନିକିଆରେ ଗୋଟିଏ ବର୍ଷରେ 1000 ରନ୍ ପୂରା କରିଛନ୍ତି। ଅନ୍ୟପଟେ ସଚିନ ତେନ୍ଦୁଲକର ଦିନିକିଆରେ ଗୋଟିଏ ବର୍ଷରେ ସାତ ଥର 1000 ରନ୍ ପୂରା କରିଥିଲେ।